ପହଲଗାମ ହମଲାକୁ ନେଇ ଲୋକଙ୍କ ମନରେ ପ୍ରବଳ କ୍ରୋଧ। ସୁନ୍ଦରଗଡ଼ କୁଆରମୁଣ୍ଡାରେ ବି 6 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ସେପଟେ ପହଲଗାମରେ ଯେଉଁ ଆକ୍ରମଣ ଘଟିଥିଲା, ଯେଉଁ ଘଟଣା ଘଟିଥିଲା, ସେ ଘଟଣାସ୍ଥଳରେ ଯାଇ ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ପହଞ୍ଚିଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ପହଲଗାମର ସେଇ ସ୍ପଟ ଯାହା ସମସ୍ତଙ୍କୁ ଟାଣି ଆଣେ, ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯାହା ଭୂସ୍ୱର୍ଗ, ସେଠି ସେଦିନ ବି କେତେ ଖୁସିରେ ମସଗୁଲ ହୋଇ ବୁଲୁଥିଲେ ପରିବାର, ଯେତେବେଳେ ହଠାତ୍ ଆତଙ୍କୀ ଆସି ରଚିଥିଲେ ରକ୍ତର ତାଣ୍ଡବ ଏବଂ ରକ୍ତ ବୁହାଇଥିଲେ, ଧର୍ମ ପଚାରି ପଚାରି ମାରିଥିଲେ କେବଳ ପୁରୁଷଙ୍କୁ। ଶିବାନନ୍ଦ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ହୃଦୟ ବିଦାରକ ସେଦିନର ଦୃଶ୍ୟ ଥିଲା ଏବଂ ସାରା ଦେଶ ଆଜି ଯେଭଳି ଭାବରେ କ୍ରୋଧିତ ହୋଇଛି, ଦେଶ ଆଜି ଯେଭଳି ଭାବରେ ସେ ଘଟଣାକୁ ଶୋକ ପାଳନ କରୁଛି, ମନେ ପକେଇ କିଭଳି ଦେଶ ଆଜି ବାରମ୍ବାର ସେଇ ଘଟଣା ଯେଭଳି ଭାବେ ସମସ୍ତଙ୍କ କାନରେ ପୁନର୍ବାର ପୁନର୍ବାର ସେଇ ଘଟଣା ମନେ ପକାଉଛି। କିନ୍ତୁ ମୁଁ ଆଜି ପହଲଗାମରେ ପହଞ୍ଚିଛି ଏବଂ ପହଲଗାମରେ ଆପଣଙ୍କୁ ସେ ଦୃଶ୍ୟ ଦେଖିବି, ସବୁ କିଛି ଖାମୋଶ ଏବଂ ସମସ୍ତେ ଏକଦମ ନୀରବତା ଏଠାରେ ଛାଇ ଯାଇଛି, ଏକ ପ୍ରକାର ଜନଶୂନ୍ୟ ହେଇଯାଇଛି। କାରଣ ଯୋଉ ପର୍ଯ୍ୟଟକମାନେ ଯୋଉ ଆଶା ନେଇକି ପହଲଗାମ ପହଞ୍ଚୁଥିଲେ, ସେ ଆଶା ଆଉ ପୂରଣ କରିପାରୁନି ଏ କାଶ୍ମୀର। କାରଣ କାଶ୍ମୀର ଆସିଲେ ଜୀବନ ପ୍ରତି ଭୟ। ସାଧାରଣ ଜୀବନ ଯେତେବେଳେ ପର୍ଯ୍ୟଟକଟି ଏଠି ଆସୁଛି, ତା ଜୀବନ ଏଠାରେ ବିପଦରେ ପଡୁଛି। ଆପଣଙ୍କୁ ଦେଖିବାକୁ ଚାହିଁବି ପହଲଗାମର ସେ ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ପହଲଗାମର ସେଇ ଶାନ୍ତ ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ଏଇ ପହଲଗାମ ଆଜି ନୀରବତା ଛାଇଯାଇଛି ପହଲଗାମରେ ଏବଂ ଏଇଠାରେ କିଭଳି ଭାବରେ ସେଦିନ ଆତଙ୍କୀମାନେ ଆତଙ୍କ ରାଜ ଖେଳେଇ ଦେଇଥିଲେ ଏବଂ କିଭଳି ଭାବେ ସାଧାରଣ ଲୋକଙ୍କର, ସାଧାରଣ ପର୍ଯ୍ୟଟକଙ୍କର କିଭଳି ଭାବେ ନିର୍ମମ ଭାବେ ହତ୍ୟା କରିଥିଲେ, ସେଦିନକୁ ଆଜି ଲୋକ ମନେ ପକାଉଛନ୍ତି।
ଶିବାନନ୍ଦ, ଇଏ ଉଚ୍ଚା ଉଚ୍ଚା ପର୍ବତ ଏବଂ ଶାନ୍ତ ସବୁଜିମା ସେଦିନ ଶୁଣିଥିଲା ପତ୍ନୀଙ୍କର ଆକୁଳ କ୍ରନ୍ଦନ, ଚିତ୍କାର, ଯାହା ହୁଏତ ଏବେ ବି ଗୁଞ୍ଜରିତ ହେଉଥିବ ପହଲଗାମ ଭିତରେ।
ଏଠାରେ ସ୍ଥାନୀୟ ଲୋକ ମଧ୍ୟ ମନେ ପକାଉଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମନ ଦୁଃଖରେ କହୁଛନ୍ତି ତାଙ୍କର ଜୀବନ ଜୀବିକାର କଥା ଥିଲା, ସେମାନେ ଏଠାରେ ପର୍ଯ୍ୟଟକଙ୍କୁ।
ଶିବାନନ୍ଦ, ମୁଁ ଜାଣିବାକୁ ଚାହିଁବି, ଖାଲି ସର୍ଟରେ ମତେ କହିବେ ଯେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଚାରିଆଡ଼େ ପଇଁତରା ମାରୁଛି କି ସୁରକ୍ଷା ଫୋର୍ସ?
ଦେଖନ୍ତୁ, କଡ଼ାକଡ଼ି କରିଦିଆଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ଏଠାରେ ସୁରକ୍ଷା କର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଜଙ୍ଗଲ ରାସ୍ତା ଦେଇକି ଯୋଉ ଆତଙ୍କୀମାନେ ପଶି ଆସିଥିଲେ ଏବଂ ସେମାନେ କେଉଁଠାରେ ଲୁଚି ରହିଛନ୍ତି ବା ତାଙ୍କର ଟାର୍ଗେଟ ପଏଣ୍ଟ କେଉଁଠି, ତାଙ୍କ ପ୍ରଚ୍ଛଦ ପଟରେ କିଏ ରହିଛି, ଲୋକାଲ ଲୋକଙ୍କର କଣ କିଛି ସପୋର୍ଟ ରହିଥିଲା କି ନାହିଁ, ଏ ବିଷୟରେ ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ସୁରକ୍ଷା ଏଜେନ୍ସି ଗୁଡ଼ିକ। ଆପଣଙ୍କୁ ଦେଖେଇବି ଏ ପହଲଗାମର ସେଇ ଦୃଶ୍ୟ ଦେଖିପାରୁଥିବେ, ଯୋଉ ଖଚ୍ଚର ଗୁଡ଼ିକ ବ୍ୟବହାର ହେଉଥିଲା, ସେଇ ଖଚ୍ଚର ଗୁଡ଼ିକୁ ନେଇକି ଯେଭଳି ପହଲଗାମର ସେ ବେସରନ ଘାଟିକୁ ଯାଉଥିଲେ, ଆପଣ ଦେଖିପାରୁଥିବେ ସେ ଖଚ୍ଚର ଗୁଡ଼ିକ ଏଠାରେ ହିଁ ଚରୁଛନ୍ତି ଏବଂ ଏଠାରେ ଏକଦମ ନୀରବତା ଛାଇ ଯାଇଛି। ଏବଂ ଆମ ସହିତ ଜଣେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ସେଦିନ ବାସ୍ତବରେ କଣ ଘଟିଥିଲା। ତ ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे जे उस दिन एग्जैक्टली क्या हुआ था, कैसे वो टेररिस्ट आ गए थे और इतना बड़ा हादसा हो गया?
देखिए, इससे पहले मैं कि आपका प्रश्न का जवाब दूं तो ये समझना जरूरी है कि जो भी हुआ उसको कड़ी शब्दों में जम्मू कश्मीर के हर नागरिक ने निंदा की है और इस वारदात के खिलाफ जम्मू कश्मीर में हर जगह पर प्रदर्शन हुए कि ऐसा नहीं होना चाहिए, क्योंकि ये जम्मू कश्मीर पर्टिकुलरली अगर हम बात करें कश्मीर वादी के जज्बात और तहजीब के खिलाफ है। तो अब अगर आपका प्रश्न दूंगा कि मैं कि ये कहां से, देखिए ये प्रश्न अपने आप में एक सवाल है। इसका जवाब मैं इस तरह के दे सकता हूं कि जिस तरह ये अटैक हुआ, एक जंगलाती इलाके में एरिया अटैक हुआ कि और उस एरिया को चुना जिसको बायसरन के नाम से जाना जाता है। पहलगाम चूंकि मशहूर है पूरी दुनिया में और बायसरन को मिनी स्विट्जरलैंड के नाम से भी जाना जाता है। और ये वो इलाका है जहां पर लोग सैर तफरीक के लिए पैदल ही जाते हैं या खच्चर या घोड़े वगैरह, वही साधारण है कि मोटरेबल नहीं है, वहां पर नहीं जा सकते हैं। तो यही वजह है कि ये समझने की जरूरत है कि जिस तरह हमने देखा कि जम्मू सूबा, जिस तरह में हमने देखा कि वहां जो मिलिटेंसी का ग्राफ है वो बढ़ा, लेकिन वो बढ़ा बिल्कुल जंगल एरियाज में। तो उसी के तनाजुर में अगर हम ये रूट ये कह सकते हैं कि शायद शायद लगता है कि ये आतंकी जो है इसी रूट का इस्तेमाल करते हुए बैसरन तक पहुंचे।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବାଇସରନ ପହଞ୍ଚିବା ପାଇଁ ଆତଙ୍କବାଦୀ ମାନେ ଏଇ ଜଙ୍ଗଲ ବାଟେ ଦେଇକି ଭିତରକୁ ପ୍ରବେଶ କରିଥିଲେ। ଏଇ ଜଙ୍ଗଲ ଯୋଉଟାକି କାଶ୍ମୀରରୁ ଜାମ୍ମୁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେଇଠାରେ ତାଙ୍କର ଖୁଫିଆ ଆଡ୍ଡା ହୁଏତ ଥାଇପାରେ ଏବଂ ତାକୁ ସେନା ପକ୍ଷରୁ।
ଓକେ ଶିବାନନ୍ଦ, ନିଶ୍ଚିତ ରୂପେ ଶିବାନନ୍ଦ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ଥାଆନ୍ତୁ ଆମ ସହିତ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ତୁରନ୍ତ ଆମେ ଫେରୁଛୁ।